ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦା, ଇଏ ରହୁଛି ଆପଣଙ୍କର Ministry of AYUSH, Government of India ତରଫରୁ ଆପଣଙ୍କର ଭେକେନ୍ସି। ଭେକେନ୍ସି କ'ଣ ରହୁଛି? ଫାର୍ମାସିଷ୍ଟ ପାଇଁ ଭେକେନ୍ସି ରହୁଛି। ଡିଟେଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣ ଦେଖୁଛନ୍ତି Finder Job YouTube channel. National Institute of Ayurveda, Ministry of AYUSH, Government of India ତରଫରୁ ଆପଣଙ୍କର ଭେକେନ୍ସି ଆସିଛି। ତ ଭେକେନ୍ସି କ'ଣ ରହୁଛି? ଭେକେନ୍ସି ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆପଣଙ୍କର ଭେକେନ୍ସି ରହୁଛି। ଡେପୁଟି ଡିରେକ୍ଟର ପାଇଁ ଭେକେନ୍ସି ରହୁଛି, ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଭେକେନ୍ସି ରହୁଛି, କ୍ଲିନିକାଲ ରେଜିଷ୍ଟ୍ରାର ପାଇଁ ଭେକେନ୍ସି ରହୁଛି, ନର୍ସିଂ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହୁଛି, ଫାର୍ମାସିଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଆପଣଙ୍କର ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ ଭେକେନ୍ସି। ଏଠି ଦେଖିପାରୁଥିବେ, ନର୍ସିଂ ଅଫିସର ପାଇଁ ଭେକେନ୍ସି ରହୁଛି, ଗୋଟିଏ ଭେକେନ୍ସି ରହୁଛି, ଯାହା ଅନରିଜର୍ଭ ପାଇଁ। ବିଏସ୍ସି ନର୍ସିଂ କରିଥିଲେ ଆପଣମାନେ ଏଲିଜିବୁଲ୍, ଆବେଦନ କରିପାରିବେ। ଦରମା ରହିବ ଆପଣଙ୍କର 44,900 ଟଙ୍କା। ଲେଭେଲ୍ 7 ହିସାବରେ ଆପଣ ସାଲେରୀ ପାଇବେ। 30 ବର୍ଷ ରହିବ ଆପଣଙ୍କର ବୟସ ସୀମା। ନେକ୍ସଟ ହେଉଛି ଆପଣଙ୍କର ଫାର୍ମାସିଷ୍ଟ ପାଇଁ। ଫାର୍ମାସିଷ୍ଟ ପାଇଁ ଭେକେନ୍ସି ଦେଖନ୍ତୁ। ଫାର୍ମାସିଷ୍ଟ ଆୟୁର୍ବେଦା ପାଇଁ ଭେକେନ୍ସି ରହୁଛି, ଗୋଟିଏ ଭେକେନ୍ସି, ଅନରିଜର୍ଭ ପାଇଁ ଭେକେନ୍ସି। କ୍ୱାଲିଫିକେସନ୍ କ'ଣ ରହୁଛି? +2 ପାସ୍ କରିଥିବେ, +2 from a central or state board of education। ଆପଣ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ବୋର୍ଡ଼ରେ ଆପଣ +2 ପାସ୍ କରିଥିବେ। ନେକ୍ସଟ ହେଉଛି diploma in AYUSH nursing and pharmacy of not less than 3 years duration, including internship, from a recognized university. Diploma in AYUSH କରିଥିଲେ ମଧ୍ୟ ଆପଣମାନେ ଏଲିଜିବୁଲ୍, ଆବେଦନ କରିପାରିବେ। ଡିପ୍ଲୋମା ଇନ୍ ଆୟୁର୍ବେଦା କିମ୍ବା ବି ଫାର୍ମା ଆୟୁର୍ବେଦା କରିଥିଲେ ମଧ୍ୟ ଆପଣମାନେ ଏଲିଜିବୁଲ୍, ଆବେଦନ କରିପାରିବେ। ଲେଭେଲ୍ କେତେ ରହିବ? ପେ ଲେଭେଲ୍ ରହିବ ଆପଣଙ୍କର ଲେଭେଲ୍ 5 ରହିବ। 29,200 ଟଙ୍କା ସାଲେରୀ ପାଇବେ। 30 ବର୍ଷର ରହିବ ବୟସ ସୀମା। ମେଡ଼ିକାଲ ଲାବୋରେଟୋରୀ ପାଇଁ ଭେକେନ୍ସି ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଆପଣମାନେ ଡିଟେଲ୍ସ ପିଡିଏଫ୍ ପାଇଲା ପରେ ଆପଣମାନେ ଜାଣିପାରିବେ। ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହୁଛି ଦେଖନ୍ତୁ। The applicant must be a citizen of India. ଏଥିରେ କେଉଁମାନେ ଏଲିଜିବୁଲ୍, ଆବେଦନ କରିପାରିବେ? କେଉଁ ଡିଷ୍ଟ୍ରିକ୍ଟ ପିଲା, କେଉଁ ଡିଷ୍ଟ୍ରିକ୍ଟ ନୁହଁ, ଇଣ୍ଡିଆରେ ଯେଉଁମାନେ ବି ଇଣ୍ଡିଆର ବାସିନ୍ଦା ଅଛନ୍ତି, ସେଇମାନେ ଏଲିଜିବୁଲ୍, ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଇଥିରେ ଏଲିଜିବୁଲ୍, ଆବେଦନ କରିପାରିବେ। ନେକ୍ସଟ ହେଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ରହୁଛି? The closing date for receipt of application for all applicants except for the application mention in point number 16 below. ଇଏ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି? 20 ଅକ୍ଟୋବର 2022 ରହୁଛି। ଏବଂ ଏଠି ଦେଖିପାରୁଥିବେ, ଆଉ ଗୋଟେ ରହୁଛି, the closing date for receipt of application for the applicant belonging to Assam, Meghalaya, Arunachal Pradesh, Mizoram, Manipur, Nagaland, Tripura, Sikkim. ଇଏ ଯେଉଁ ଆପଣଙ୍କର ଏଠି ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ନାଁ ଗୁଡ଼ା ରହୁଛି, ଏଇମାନଙ୍କ ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି? 31 ଅକ୍ଟୋବର ରହୁଛି। ଠିକ୍ ଅଛି। ଯେଉଁ ନାଁ ଗୁଡ଼ା ଏଇଥିରେ ଅଛି, ସେଇମାନଙ୍କ ପାଇଁ ରହୁଛି 31 ଅକ୍ଟୋବର 2022। ଯେଉଁମାନଙ୍କର ନାଁ ନାହିଁ, ସେମାନଙ୍କର ରହୁଛି 20 ଅକ୍ଟୋବର 2022। ଠିକ୍ ଅଛି। ନେକ୍ସଟ ହେଉଛି ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍। ଏଠି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ବହୁତ ଟଙ୍କା ପଡ଼ିଯାଉଛି। ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post ଦେଖିପାରୁଥିବେ, ଜେନେରାଲ ଓବିସି ଆପ୍ଲିକେସନ୍ ପାଇଁ କେତେ ରହୁଛି, ଏସସି ଏସଟି ଆପ୍ଲିକେସନ୍ ପାଇଁ କେତେ ରହୁଛି। ଏଠି ଆପଣଙ୍କର ନେମ୍ ଅଫ୍ the post ଦେଖନ୍ତୁ। ଫାର୍ମାସିଷ୍ଟ ପାଇଁ ମୁଁ ଆପଣଙ୍କୁ କହି ରଖୁଛି, 2000 ଟଙ୍କା ରହୁଛି ଜେନେରାଲ ଏବଂ ଓବିସି ପାଇଁ ଏବଂ 1000 ଟଙ୍କା ରହିବ ଆପଣଙ୍କର SC, ST, EWS ପାଇଁ। ଠିକ୍ ଅଛି। ଆପଣମାନେ ଆବେଦନ କରିପାରିବେ। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।